ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ଏହି ବର୍ଷା ବିଧୌତ ସନ୍ଧ୍ୟାରେ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନିୟତିର ନିଷ୍ଠୁର ତର୍ଜମା କରୁଥିବା ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଅଭିନନ୍ଦନ ଏବଂ ପ୍ରଣାମ। ଆଜି ଆମେ ଆଲୋଚନା କରିବା ନାରଦଙ୍କ ସଙ୍ଗୀତରେ ଆନନ୍ଦ ଏବଂ କାରୁଣ୍ୟ ରସ। ନାରଦଙ୍କ ସଙ୍ଗୀତରେ ଆନନ୍ଦ ଏବଂ କାରୁଣ୍ୟ ରସ, ତାରି ଉପରେ ଆମେ ଆଜି ଆଲୋଚନା କରିବା, ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆମେ ଏପର୍ଯ୍ୟନ୍ତ ଯେତିକି ବାଟ ଜାଣିଛୁ, ତାରି ଭିତରେ ଆମେ ଜାଣିଛୁ ସ୍ୱର୍ଗରୁ ନାରଦ ଓହ୍ଲେଇ ଆସୁଛନ୍ତି ଏ ପୃଥିବୀ ପକ୍ଷକୁ। ଆସିବା ପଛରେ ଏକ ରହସ୍ୟ ଅଛି, ଯେଉଁ ରହସ୍ୟର ଉନ୍ମୋଚନ ଆମେ କିଛି ସମୟ ପରେ ହୁଏତ ଆଗାମୀ ଦିନରେ ଆମେ କରିବାକୁ ଚେଷ୍ଟା କରିବା। କାରଣ ସେଇ ଏକ ମୁହୂର୍ତ୍ତ ଆସିକରି ପହଞ୍ଚିଛି ଯେଉଁଠି ସାବିତ୍ରୀ ସତ୍ୟବାନକୁ ବରଣ କରି ଆସିଛନ୍ତି, ପତି ରୂପେ ଗ୍ରହଣ କରି ଆସିଛନ୍ତି। ପତି ରୂପେ କହିବାକୁ ଆଉଥରେ କହିବାକୁ ପଡୁଛନ୍ତି। ବାହ୍ୟ ଚେତନାରେ ଯଦି ଆମେ ହିସାବ କରାଯାଏ, ଚିନ୍ତା କରି ଦେଖନ୍ତୁ, ତାହେଲେ ସେ ବିବାହ କରି ଆସିଛନ୍ତି ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଅର୍ଥ ହେଉଛି ସମ୍ପୂର୍ଣ୍ଣ ଅଲଗା। ଏମିତି ଏକ ଆଧାରକୁ ପ୍ରସ୍ତୁତ କରିଛନ୍ତି, ଏମିତି ଏକ ଆଧାରକୁ ବାଛିକରି ଆସିଛନ୍ତି, ଯୋଉ ଆଧାର ଅନେକ ଯୁଗରୁ ପ୍ରସ୍ତୁତ ହେଇଯାଇଛନ୍ତି, ଯୋଉ ଆଧାର ଭିତରେ ସୁପ୍ରିମ ଡିସେଣ୍ଟ ହବ ଏବଂ ସେଇ ଡିସେଣ୍ଟ ଫଳରେ ଏକ ନୂଆ ଇତିହାସ ଲେଖା ହବ। ପ୍ରେମ ମୃତ୍ୟୁ ବିରୁଦ୍ଧରେ ସଂଘର୍ଷ କରିବେ, ସଂଗ୍ରାମ କରି ବିଜୟ ଲାଭ କରିବେ। ମୃତ୍ୟୁର ସବୁଦିନ ପାଇଁ ବିଲୟ ହବ ବା ପରାଜୟ ମୃତ୍ୟୁ ସ୍ୱୀକାର କରିବ। ତେଣୁ ଏଇଭଳି ଏକ ଆଧାରକୁ ଯିଏକି ସତ୍ୟବାନ ତାଙ୍କୁ ବାଛିଛନ୍ତି, ଯୋଉ ସାବିତ୍ରୀ ଯିଏ ବାଛିଛନ୍ତି ସିଏ ହଉଛନ୍ତି ସାବିତ୍ରୀ, ସେ ବାଛିକରି ଆସିଛନ୍ତି। ସେପଟରୁ ସିଏ ଆସୁଛନ୍ତି, ଉପରୁ ନାରଦ ଆସୁଛନ୍ତି। ତେଣୁ ଏଇଭଳି ଏକ ମଦ୍ରର ରାଜପ୍ରାସାଦ ଭିତରକୁ ସେ ପ୍ରବେଶ କରି ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ନାରଦ ଯିଏକି ପ୍ରତିଟି ମୁହୂର୍ତ୍ତରେ ନାରାୟଣ ନାରାୟଣ ନାମ ଜପ କରିକିରି ସବୁବେଳେ ଚାଲନ୍ତି, ଆସୁଛନ୍ତି କୋଉଠୁ ନା ଉର୍ଦ୍ଧ୍ୱରୁ ତଳକୁ ଆସୁଛନ୍ତି, ଆଲୋକରୁ ଆସୁଛନ୍ତି ଅନ୍ଧାର ଭିତରକୁ। ତାର ସଙ୍ଗୀତମୟତା ଏବଂ ହାରମୋନି ସଙ୍ଗତି ଭିତରୁ ଆସୁଛନ୍ତି ସଂଗ୍ରାମ ଭିତରକୁ, ସତ୍ୟ ଭିତରୁ ଆସୁଛନ୍ତି ମିଥ୍ୟା ଭିତରକୁ, ଜ୍ୟୋତି ଭିତରକୁ ଆସୁଛନ୍ତି ସେଇ କାଳିମା ମଧ୍ୟକୁ, ଅତି ଚେତନା ଭିତରକୁ ଆସୁଛନ୍ତି ନିଶ୍ଚେତନା ଭିତରକୁ, ଆନନ୍ଦ ମଧ୍ୟରୁ ଆସୁଛନ୍ତି ନିରାନନ୍ଦ ମଧ୍ୟକୁ। ଏଇଭଳି ଏକ ସଙ୍ଗୀତମୟ, ଏଆରି ଭିତରେ ଏକ ସଙ୍ଗୀତମୟ ତାର ଯୋଉ ତାଙ୍କ ଭିତରୁ ସ୍ଫୁରଣ ହଉଥିଲା। ବର୍ତ୍ତମାନ ସେ ଯୋଉ ବିଭିନ୍ନ ଲେୟାର ପାସ୍ କରିକି ଆସିଛନ୍ତି, ଆମେ ଆଲୋଚନା କରିଛନ୍ତି, ଇଥର ଦେଖିଥିଲେ, ଫାୟାର ଦେଖିଥିଲେ, ତେଣୁ ବିଭିନ୍ନ ତାପରେ ପରେ ଲାଇଫ ଦେଖିଥିଲେ, ମାଇଣ୍ଡ ଦେଖିଥିଲେ, ଏମିତି ଆଲୋଚନା କରି କରି ଆସିଥିଲେ। ଇଥର, ଫାୟାର, ଲାଇଫ, ମ୍ୟାଟର, ବିଭିନ୍ନ ପ୍ରକାର ସ୍ତର ଅତିକ୍ରମ କରି ବର୍ତ୍ତମାନ ମଦ୍ରର ରାଜପ୍ରାସାଦ ଭିତରକୁ ସେ ପ୍ରବେଶ କରୁଥିବା ବେଳେ ସେଇ ସମୟ ଭିତରେ ତାଙ୍କର ସଙ୍ଗୀତରେ ଏକ ପରିବର୍ତ୍ତନ ଆସୁଛି, ଯୋଉ ସଙ୍ଗୀତରେ ଆମେ ଦେଖୁଛୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ ତାକୁ ଆପଣମାନେ ମଧ୍ୟ ପଢୁଛନ୍ତି, ଯାହାକୁ ଆମେ ଦେଖିଛୁ 415, 415 ପୃଷ୍ଠାର। ତେଣୁ 415 ପୃଷ୍ଠାକୁ ଆପଣ ଅନୁଭବ କରିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A change now fell upon the singer's mood." Singer ଏଠି କିଏ ସେ ନା ଯିଏ ଗୀତ ଗାଏ ସିଏ ହଉଛନ୍ତି ଗାୟକ। କିନ୍ତୁ ବର୍ତ୍ତମାନ କହୁଛନ୍ତି ଦ ସିଙ୍ଗର, ଯାହାଙ୍କ ବିଷୟରେ କୁହାଯାଉଛି ନିର୍ଦ୍ଦିଷ୍ଟ ଭାବରେ, ସେଇ ଯୋଉ ସଙ୍ଗୀତଜ୍ଞ, ସଙ୍ଗୀତକାର, ଦ ସିଙ୍ଗର୍ସ ମୁଡ, ତାଙ୍କ ଭିତରେ ଆସୁଛି। ଯୋଉ ସଙ୍ଗୀତ ସେ ଗାଇ ଗାଇ ଆସୁଥିଲେ, ସେ ଗାଇ ସଙ୍ଗୀତରେ ସାମାନ୍ୟ ପରିବର୍ତ୍ତନ ଆସୁଛି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ପରିବେଶ ପରିବେଷ୍ଟନୀ ବଦଳିଯାଏ, ସେତେବେଳେ କଣ ହୁଏ ନା ପରିବର୍ତ୍ତନ ତ ଆସିବା ସ୍ୱାଭାବିକ। ତେଣୁ ଏଇଭଳି ଅବସ୍ଥା ଭିତରେ ଗୋଟିଏ ସ୍ତରରୁ ଯେତେବେଳେ ଆଉ ଗୋଟିଏ ସ୍ତର ଭିତରକୁ ଆସୁଛନ୍ତି, ତାଙ୍କର ଯୋଉ ସଙ୍ଗୀତମୟ ମୂର୍ଚ୍ଛନା ଚାଲିଥିଲା, ଯୋଉ ସଙ୍ଗୀତର ପ୍ରସ୍ଫୁରଣ ହଉଥିଲା, ସେଥିରେ ଏକ ପରିବର୍ତ୍ତନ ପରିଲକ୍ଷିତ ହେଉଛି। A rapture and a pathos moved his heart. ଆନନ୍ଦ, ଯୋଉ ଦୁଇଟା କଥା ଆମେ ଆଲୋଚନା କରିଥିଲେ, ଆନନ୍ଦ ଏବଂ କାରୁଣ୍ୟ, ବିଭିନ୍ନ ପ୍ରକାର ଆନନ୍ଦ ଏବଂ କାରୁଣ୍ୟ।
ଏ ଦୁଇଟା ଜିନିଷ ତାଙ୍କ ଭିତରକୁ ପ୍ରବେଶ କରୁଛି। ଆପଣମାନେ ଜାଣିଛନ୍ତି, ସଙ୍ଗୀତ ଯେତେବେଳେ ଆସନ୍ତି ନବରସ କଥା ଚିନ୍ତା କରନ୍ତି। ନଅଟା ରସ ଅଛି। ନଅଟା ରସ ବିଭିନ୍ନ ପ୍ରକାର ରସ, ଯେମିତି ରୁଦ୍ର ରସ, ଆନନ୍ଦ ରସ, କାରୁଣ୍ୟ ରସ, ଏମିତି ସବୁ ବିଭିନ୍ନ ପ୍ରକାର ନଅଟି ରସ ଆପଣମାନେ ସଙ୍ଗୀତ ଜଗତରେ ଆପଣ ପାଇବେ। ବିଭିନ୍ନ ପ୍ରକାର ରସକୁ ଯଦି ତର୍ଜମା କରନ୍ତି, ଆପଣ ନଅଟି ରସ ପାଇବେ। ତେଣୁ ଯେମିତି ଆନନ୍ଦ, କାରୁଣ୍ୟ, ଉଲ୍ଲାସ, ସେଇଭଳିଆ ଦେଖୁଛନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ରସ ଆପଣଙ୍କର ଏଠି ପାଇବେ। ତେଣୁ ମୋର ମନେ ପଡୁଛି ଗୋଟେ କଥା, ଯେତେବେଳେ ପଢିଲା ବେଳେ, ଯେତେବେଳେ ଅଷ୍ଟମ ଶ୍ରେଣୀରେ ହାଇସ୍କୁଲରେ ପଢୁଥିଲୁ, ଜଣେ ନୂଆ ଟିଚର ଆସିଥାନ୍ତି ସେତେବେଳକୁ, ଏକଦମ ତାଙ୍କର ଫ୍ରେଶ ଚାକିରି, ନୂଆ। ସେ ଆସୁଥିଲେ ପଢେଇବା ପାଇଁ। କ୍ଲାସରେ ପଢେଇଲେ, ପଢେଇ ସାରିକିରି କହିଲେ ନବରସର ବର୍ଣ୍ଣନା କରିଛନ୍ତି। କ୍ଲାସ ଛାଡି ଦେଇକିରି ଗଲେ। ତା ପରଦିନ କ୍ଲାସରେ ଆସିକିରି ଆମକୁ ପଚାରିଲେ, କହିଲେ ଆରେ ନବରସ ଆମେ କାଲି ପଢିଥିଲେ, ରସ କେତେ ପ୍ରକାର? ନା ନଅ ରସ। କଣ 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 କୁହ। ସେଠୁ ତାପରେ ଜଣେ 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 ଏକା ସାଙ୍ଗରେ ପିଲାମାନେ ଜାଣୁଛନ୍ତି, ନୂଆ ଟିଚର, ତାଙ୍କୁ ତ ବୋର କରିଦିଅନ୍ତି ପିଲାମାନେ, ତଥାପି ଏକାଥରେ ହୋ ହା କରିକି କହିଦେଲେ। କହିଲେ ନାଇଁ ନାଇଁ ନାଇଁ, ସେମିତି କୁହ ନାହିଁ। ସିଏ ବି ଜାଣିନାହାନ୍ତି ସ୍କୁଲର ପିଲା କିଏ, ସେ ଷ୍ଟାଣ୍ଡାର୍ଡ କଣ ସେକ୍ସନର, ସେ ହଉଛନ୍ତି କ୍ଲାସ ଟିଚର। ତେଣୁ ପଚାରିଲେ, ଜଣେ ପିଲାକୁ ପଚାରିଲେ, କହିଲେ ଏ ଉଠିଲୁ ନା କଣ, ନା ତୁ କହ ନବରସ କଣ? କାରଣ ସମ୍ପୂର୍ଣ୍ଣ ନୂଆ ସେ, ହୁଏତ ସେଇଟା ତାଙ୍କର ସେକେଣ୍ଡ କ୍ଲାସ, ପ୍ରଥମ କ୍ଲାସରେ ପଢେଇ ଦେଇ ଚାଲି ଯାଇଛନ୍ତି, ଇଣ୍ଟ୍ରୋଡକ୍ସନ ଦେଇ ଦେଇକି ଚାଲିଛନ୍ତି, ସେକେଣ୍ଡ କ୍ଲାସରେ ଆସି ପଚାରୁଛନ୍ତି। ସିଏ ସେଠୁ କଣ କଲା, ଦୁଇଟା ତିନିଟା ରସ କହିଦେଲା, କାରୁଣ୍ୟ ରସ, ବାତ୍ସଲ୍ୟ ରସ, ଆଉ ହର୍ଷ ରସ, ଏଇ ଯୋଉ ଆନନ୍ଦ ରସ, ଏମିତି ସବୁ କହିଲା। ଆଉ ତାପରେ ତିନି ଚାରିଟା ପରେ ମନେ ପଡିଲା ନା। ତାପରେ ସେଠୁ ବସିକି ଟିକେ ମୁଁ ଇଏ କଲା, ତୁ କଣ କହ, ଆଉ କଣ ରସ କହ। କହିଲା ସାର୍ ଆଉ ଗୋଟେ ରସ ମନେ ପଡୁଛି ଯେ, ମାନେ ନଅଟା ମନେ ପକେଇ ପାରୁନି, ଚାରି ପାଞ୍ଚଟା ଖଣ୍ଡ ମନେ ପକେଇଲା। କହିଲା ଆଉ ଗୋଟେ ରସ ମନେ ପଡୁଛି ସାର୍, କହିପାରୁନି, ଏକ୍ସପ୍ରେସ କରିପାରୁନି, କିନ୍ତୁ ମୁଁ ଜାଣିଛି। ନା କହ ତୁ କଣ ଏକ୍ସପ୍ରେସ କରୁଛୁ। ନା ସାର୍ କହିବି? ନା ହଁ। ପିଲା ହସିବା ଆରମ୍ଭ କଲେଣି। ସେଠୁ ସାର୍ କଣ କହୁଛନ୍ତି, ରାଗୁଛନ୍ତି, ରୁହ, ସେ ପିଲା କଣ କହୁଛି କୁହନ୍ତୁ। ନା ସାର୍ ହଉଛି ଏଟା ଆଉ ଗୋଟେ ପ୍ରକାର ରସ ହଉଛି ପାଥେଟିକ ରସ, ପେଥେଟିକ ରସ। ତେଣୁ ଏଇ ଯୋଉ କାରୁଣ୍ୟ ରସ ବୋଲିକରି କହୁଛନ୍ତି, ପାଥୋସ ଯୋଉ କହୁଛନ୍ତି, ସେଇ ଯୋଉ ଜିନିଷକୁ କହୁଛି ପାଥେଟିକ ରସ, ପେଥେଟିକ ରସ। ତେଣୁ ଏଇ ବର୍ତ୍ତମାନ ଯେତେବେଳେ ନାରଦ ଆସୁଛନ୍ତି, ତାଙ୍କ ସଙ୍ଗୀତରେ ଭିତରେ ଆସୁଛି କଣ? ରାପଚର ଆଣ୍ଡ ପାଥୋସ, ଆନନ୍ଦ ଏବଂ କାରୁଣ୍ୟ ରସ। ମୁଭଡ his voice, ତାଙ୍କର ସ୍ୱରକୁ କଣ କରୁଛି ନା ବିଗଳିତ କରୁଛି। He sang no more of light that never wanes. ତେଣୁ ସେଇ ଯୋଉ ସଙ୍ଗୀତମୟତା ଭିତରେ ଆସୁଛନ୍ତି, ତାରି ଭିତରେ ଯୋଉ ଭଏସ, ତେଣୁ ତାରି ଭିତରେ ସେ ଗୋଟାଏ ଜିନିଷ ଦେଖୁଛନ୍ତି, ଥିମ୍ ଚେଞ୍ଜ କରୁଛନ୍ତି। ତେଣୁ କଣ କହୁଛନ୍ତି? Unfading light, no more that lines that never wanes, unfading, ଏମିତି ଯେମିତି ଏମିତି କିଛି ସିଏ ସବୁବେଳେ, କାରଣ ସିଏ ଦୁଃଖ ଯନ୍ତ୍ରଣା କଥା ସେମାନେ ବୁଝନ୍ତିନି। ସ୍ୱର୍ଗର ଦେବତା ମାନେ ସେମାନେ ସବୁବେଳେ ଆନନ୍ଦରେ, ତାଙ୍କୁ ଏସବୁ ଜିନିଷ ଆସେ ନାହିଁ। ତାଙ୍କ ଜୀବନକୁ ଏସବୁ ଜିନିଷ ଅନ୍ଧାର, କାଳିମା, ତମିସ୍ରା, ଏ ଯୋଉ ମିଥ୍ୟା, ନିରାନନ୍ଦ, ନିଶ୍ଚେତନା, ଏସବୁ ଜିନିଷ ତାଙ୍କ ଥିମ୍ ଭିତରକୁ ଆସେ ନାହିଁ। ଏଗୁଡାକ ହଉଛି କଣ ନା ଗତାନୁଗତିକ ଜୀବନ ଭିତରେ ଏଗୁଡାକ ଆମର ଏଠି ମିଳୁଛି। ତେଣୁ ଆଉ କିଛି ରାସ୍ତା ନାହିଁ। ଆପଣ ଯାଇକିରି ପହଞ୍ଚୁଛନ୍ତି, ଖାଇବା ପାଇଁ ଯାଇକିରି ପହଞ୍ଚୁଛନ୍ତି, କଣ ଖାଇବେ? ଯୋଉଠି ଯାଇକିରି ପହଞ୍ଚୁଛନ୍ତି ଚାରିଆଡେ ମିଳୁଛି କେବଳ କଣ ନା ବରା ମିଳୁଛି, ଇଡଲି ମିଳୁଛି, ଚପ୍ ମିଳୁଛି, ଏସବୁ ଯାଇକିରି ଖାଉଛନ୍ତି। ତେଣୁ ଏତିକି ତ ମିଳୁଛି, ଆପଣ ତାକୁ ହିଁ ଖାଇବେ, ଆଉ କିଛି ନାହିଁ ଗୋଟେ। ତେଣୁ ସେଇ ସବୁ ଜାଗାରେ ଯାଇକିରି ଆପଣମାନେ ଆସିକିରି ପହଞ୍ଚିବେ, କହିବେ ଚାଇନିଜ ଆଇଟମ ମତେ କିଛି ଦିଅ, କୋଉଠୁ ସେ ଆଣିକିରି ଦେବେ? ଏଇଆ ହିଁ ଜିନିଷ। ତେଣୁ ୟାରି ଭିତରେ ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ସେଠି କିଛି ନୂଆ ଜିନିଷ ଆଶା କରିପାରିବେନି, କାରଣ ଦୁନିଆଟା ତାଙ୍କର ଏଇ ସବୁ ଭଲ ଜିନିଷ ଗୁଡାକ ପରଭର୍ଟେଡ ହେଇଯାଇକିରି ଏଇ ଜାଗାରେ ଅଛି। ତେଣୁ ତା ଭିତରେ ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ୟାରି ଭିତରକୁ ଯାଇକିରି ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତେଣୁ ସେଠି ଯେତେବେଳେ ଏଇ ଯୋଉ ଆଲୋକ ଜ୍ୟୋତି ୟାର କଥା କହିଲେ ଶୁଣୁଛି କିଏ? କିଏ ବା ଶୁଣିବ, କାହାର ବା ଧୈର୍ଯ୍ୟ ଅଛି? ଠିକ ଏଇଭଳିଆ ଇଏ ଯୋଉ ପୃଥିବୀ ଭିତରେ ସେଠି ଯେତେବେଳେ ଗାଉଥିଲେ ସେଇ ସଙ୍ଗୀତମୟତାର ସେଠୁ କଣ କରୁଥିଲା ନା ସେଠୁ ନବ ନବ ରସର ଉନ୍ମେଷ ହଉଥିଲା, ଚମତ୍କାର ରସ ସେଠି ସବୁ ବାହାରୁଥିଲା, ଆନନ୍ଦ ତା ଭିତରେ ହଉଛନ୍ତି ଉତ୍ଫୁଲ୍ଲତା, ତା ଭିତରେ ଉଚ୍ଚ ଚେତନା, ଏଇ ସବୁ ଜିନିଷ ଜାଗରଣ ହଉଥିଲା। କିନ୍ତୁ ଏଠି ଆସିକିରି ପହଞ୍ଚିଲା ବେଳକୁ ତାର ଓଲଟା କଣ ହଉଛି ନା ପାଥୋସ୍ ଆଣ୍ଡ ରାପଚର। ତ he sang no more of light that never wanes, never fading light. ଯୋଉ ସୂର୍ଯ୍ୟ, ଯୋଉ ଆଲୋକ, ଯୋଉ ସୂର୍ଯ୍ୟ ସେ କେବେ ଅସ୍ତ ହୁଅନ୍ତି ନାହିଁ, ଯୋଉ ଆଲୋକ ଯିଏକି ଯାହାଙ୍କର ରଶ୍ମି ରୋଷଣୀ କେବେ ବିଗଳିତ ହୁଅନ୍ତି ନାହିଁ, ଏମିତିକା ଶବ୍ଦ ତାଙ୍କ ପାଖରେ ନାହିଁ। କାରଣ ପ୍ରକୃତରେ ସେମିତି ଜିନିଷ ନାହିଁ। ଏଠି ପ୍ରକୃତରେ ସୂର୍ଯ୍ୟ କଣ କରେ ନା 24 ଘଣ୍ଟା କଣ କରନ୍ତି, ସେଠି 24 ଘଣ୍ଟା ଆଲୋକିତ କରନ୍ତି। କିନ୍ତୁ ଏଠି ଆସିକିରି ପହଞ୍ଚିଲା ପରେ ପକ୍ଷେ ଆଲୋକ ପକ୍ଷେ ଅନ୍ଧକାର, 12 ଘଣ୍ଟା ଆଲୋକ ଏପଟରେ ତ 12 ଘଣ୍ଟା ଆଲୋକ ସେପଟରେ। ତେଣୁ ଆଲୋକ ଯୋଉଠି ଥିବ ସେଠି ଅନ୍ଧାର ନଥିବ, ଯୋଉଠି ଅନ୍ଧାର ଥିବ ସେଠି ଆଲୋକ ନଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଥାନ୍ତି, ସେଇ ଯୋଉ ଦୃଶ୍ୟାବଳୀକୁ ଦେଖୁଛନ୍ତି। କିନ୍ତୁ ଚେତନାର ଉର୍ଦ୍ଧ୍ୱସ୍ତରକୁ ଚାଲିଗଲା ପରେ ଯୋଉଠି ଦେଖୁଛନ୍ତି ଇଷ୍ଟରେ 12 ଘଣ୍ଟା ବର୍ତ୍ତମାନ ଆଲୁଅ ଅଛି, ଅବଶ୍ୟ ଅନ୍ଧକାର ଭିତରେ ଆପଣ ରହିଛନ୍ତି, ବର୍ଷା ଝଡ଼ ଅଛି, ତେଣୁ ସେପଟରେ ବର୍ତ୍ତମାନ ଅଛି ଅନ୍ଧକାର। କିଛି ସମୟ ପରେ ସୂର୍ଯ୍ୟ ସେପଟରେ ଉଦୟ ହେବା ଆରମ୍ଭ କରିବେ, ଏପଟରେ ଅନ୍ଧକାର ହେବା ଆରମ୍ଭ କରିବ। କିନ୍ତୁ ଇଏ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଗଲା ପରେ, ଏଇ ଯୋଉ ଗୋଲାର୍ଦ୍ଧ, ଦୁଇ ଗୋଲାର୍ଦ୍ଧର ଉପରକୁ ଯାଇକରି ପହଞ୍ଚିଗଲା ପରେ ସେଠି ଦେଖିବେ କେବଳ ସୂର୍ଯ୍ୟଙ୍କର ଆଲୋକ ହିଁ ଅଛି, irrespective of east or west. ତାକୁ ସେଠି ଇଷ୍ଟ ୱେଷ୍ଟ କିଛି ନାହିଁ, କେବଳ ଆଲୋକ। ତେଣୁ ସେଠି ଦେଖୁଥିଲେ ସବୁ ଯାକ ଆଲୋକ ଦେଖୁଥିଲେ, କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ପେଥେଟିକ ରସ। ତେଣୁ ସେଇ ଯୋଉ ଜିନିଷ ଅଛି, ତେଣୁ ଏହାକୁ ଦେଖୁଛନ୍ତି। And oneness and pure everlasting bliss, ସେଇ ଯୋଉ ଏକତ୍ରୀକରଣ, ସେଇ ଯୋଉ ଏକତ୍ୱ ବୋଧ, ଆଉ କଣ ହଉଛନ୍ତି ପିଓର ଏଭରଲାଷ୍ଟିଂ ବ୍ଲିସ୍, ପବିତ୍ର ଚିରସ୍ଥାୟୀ ସେଇ ଆନନ୍ଦ, ଇଏ ସବୁ ଜିନିଷ ନାହିଁ। No more, he sang no more of light that never wanes. କେବେ କଣ ହଉଥିବ, ଅସ୍ତ ନ ହେଇଯାଉଥିବା ସୂର୍ଯ୍ୟ, ଫେଡ୍ କରି ଯାଉଥିବା ଆଲୋକ, ୱାନନେସ୍, ଏଭର ଲାଷ୍ଟିଂ ବ୍ଲିସ୍, ଏସବୁ ଜିନିଷ ଆଉ ନାହିଁ। କାରଣ ସେ ଯୁଗ ବଦଳି ଦେଇଛନ୍ତି, ଦିଗ ବଦଳି ଦେଇଛନ୍ତି, ସମୟ ମଧ୍ୟ ବଦଳି ଯାଇଛି। He sang no more of the deathless heart of love, deathless heart of love. ସେଠି ମୃତ୍ୟୁ ନାହିଁ, ସେଠି ସବୁବେଳେ ଅନନ୍ଦ, ସେଠି କଣ ହଉଛି ନା ଅମରତ୍ୱ। ତେଣୁ ସେ କହୁଛନ୍ତି ନୋ ମୋର। ତେଣୁ ଏଠି ଗାଇକି ଲାଭ କଣ ଅଛି? ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତେଣୁ କଣ କରିବାକୁ ପଡିବ? He sang no more the deathless heart of love, deathless heart of love, love, heart of love ଠିକ ଅଛି, ପ୍ରେମର ସେଇ ହୃଦୟ, କିନ୍ତୁ ମୃତ୍ୟୁ ଯେ ଆସିବ ନାହିଁ ଏକଥା କହିବା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆସିବ, ମୃତ୍ୟୁ ଆସିବା ସ୍ୱାଭାବିକ। ତେଣୁ ତାପରେ କହୁଛନ୍ତି his chant was a hymn of ignorance and fate. ଯଦି ଆଲୋକ ବର୍ତ୍ତିକା ଯେ କି କେବେ ଅସ୍ତ ହେବେ ନାହିଁ ସୂର୍ଯ୍ୟ, ଏକତ୍ୱବୋଧ ନଥିବ, ଏଭରଲାଷ୍ଟିଂ ବ୍ଲିସ୍ ନାହିଁ, ମୃତ୍ୟୁର କାହାଣୀ ଅମରତ୍ୱର କିଛି ସ୍ପର୍ଶ ପାଉନାହିଁ, ତାହେଲେ କଣ କହୁଛନ୍ତି? ସେ ଯୋଉ ଗୀତ ଗାଉଛନ୍ତି ତାକୁ ଆପଣ କୋଉ ଭାଷାରେ ତାକୁ ଆପଣ ବର୍ଣ୍ଣନା କରିବେ ନା ଦେବେ ଆପଣ ଅନାମିକା? ତେଣୁ କହୁଛନ୍ତି ଭାଷାରେ କୁହନ୍ତୁ, କୋଉଥିରେ ପାଇବେ? His chant, ତାଙ୍କର ଯୋଉ ସ୍ତୋତ୍ର ଥିଲା, was a hymn of ignorance and fate, ଅଜ୍ଞାନତା ଏବଂ ଫେଟ୍, ଭାଗ୍ୟ, ୟାରି ସଙ୍ଗୀତ ହିଁ କେବଳ ମୂର୍ଚ୍ଛନା ଶୁଭୁଥିଲା। ସେଥିରେ ଆନନ୍ଦ ଏବଂ ତାରୁଣ୍ୟ ରସ, କାରୁଣ୍ୟ ରସ ହିଁ ସଂଗଠିତ ହୋଇଥିଲା, ସନ୍ନିବେଶିତ ହୋଇଥିଲା, ତାରି ଭିତରେ ଦେଇକରି ଯାଉଥିଲା ଏବଂ ସେଇ ସଙ୍ଗୀତକୁ କଣ କରୁଥିଲେ ନା ଗାଇ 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 ଆସୁଥିଲେ। ଗୋଟେ ଚମତ୍କାର ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିପାରିବେ। ଚାଇନାର ଲୋକ କଥା ବୋଲିକରି କୁହାଯାଏ। ଗୋଟେ ସୁନ୍ଦର ସକାଳ ହେଇଛି, ସୁନ୍ଦର ସକାଳ ହେଇଛି, ଶୀତୁଆ ସକାଳ, ସୂର୍ଯ୍ୟ କିରଣ ମଧ୍ୟ ଚାରିଆଡେ ଖେଳିବା ଆରମ୍ଭ ହେଇଗଲାଣି। ଏଇ ସମୟରେ ଗୋଟେ ମନ୍ଦିର ପାଖରେ କିଛି ଲୋକ ଏପଟ ସେପଟ ହଉଛନ୍ତି, ଖେଳୁଛନ୍ତି। ତାରି ଭିତରେ ଗୋଟେ ଜଣେ ବ୍ୟକ୍ତି କଣ କରିଛି ନା ସୂର୍ଯ୍ୟ କିରଣକୁ ପଛ କରି ନଇଁ ଯାଇକରି ଖରା ପଉଁଛି। ସୂର୍ଯ୍ୟ କିରଣ ପଡିଛି ପୂର୍ବରୁ, ଇଏ କଣ କରୁଛି ନା ସୂର୍ଯ୍ୟ କିରଣକୁ ପଛ କରିଦେଇଛି, କରିଦେଇକି ସୂର୍ଯ୍ୟ କିରଣରେ ବସିକରି ପଉଁଛି, ଆରାମରେ ବସୁଛି। ଏଇ ସମୟରେ କଣ କରୁଛି ନା ଗୋଟେ କିଛି ସମୟ ଗୋଟେ କେମିତି କୋଳାହଳ ଶୁଭିଲା ବାହାରୁ। ସେ ଯୋଉମାନେ ବୁଲୁଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି, କଣ ଗୋଟେ କୋଳାହଳ ହେଲା। ତା ଭିତରେ ଶୁଣାଗଲା ଯେ ଜଣା ପଡିଲା ସେ କୋଳାହଳ ଆଉ କିଛି ନୁହଁ, କେହି ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି, ତାରି ପାଇଁ କାନ୍ଦ ବୋବାଳି ଚାଲିଛି। ସେଠି ଏ ଲୋକଟା ବସି ସେଇଭଳିଆ ମାନେ କୋମଳ ଖରାକୁ ତାର ସ୍ୱଦକୁ, ତାର ରସକୁ ଆସ୍ୱାଦନ କରି ଚାଲିଛି। ଏଇ ସମୟରେ କିଛି ସମୟ ପରେ କିଛି ଲୋକ ଆସିକରି ପହଞ୍ଚିଲେ, ଯାଇ ଆସିକରି ପହଞ୍ଚିଲେ ଏ ଯୋଉ ଖରା ପିଉଥିଲା ସୂର୍ଯ୍ୟଙ୍କୁ ପଛ କରିକିରି ଖରା ପିଉଛି, ଆଉ କୁଆଡେ ଦୃଷ୍ଟି ଦଉନି। ସେପଟରେ କଲ୍ଲୋଳ ହିଲ୍ଲୋଳ ପାଟିଗୋଳ ଶୁଭୁଛି, ଲୁହ ମଧ୍ୟ ବହି ଚାଲିଛି, ଚିତ୍କାର ଶୁଭୁଛି, କାହାର ମୃତ୍ୟୁଜନିତ ଆର୍ତ୍ତରବ ଶୁଭୁଛି। ଇଏ ଯେତେବେଳେ ବସୁଥିବା ସେଇ ନୀରବ ସାଜିଥିବା ଲୋକଟାକୁ କିଛି ଲୋକ ଆସିକରି ପହଞ୍ଚୁଛନ୍ତି ଏବଂ ଡାକୁଛନ୍ତି, ଚାଲ ଯିବା, ଏଠି କଣ ଏମିତି ରହିଲା ମାନେ କଣ ମୃତ୍ୟୁରୁ ମୁକ୍ତି ପାଇଯିବୁ ବୋଲି ଆସିଛୁ? ତୁ ତ ମରିଯାଇ ସାରିଛୁ, you have to go. କହିବା ବାହୁଲ୍ୟରେ ସେମାନେ ମୃତ, ସେମାନେ ହଉଛନ୍ତି ଯୋଉମାନେ ଆସିଥିଲେ ହଉଛନ୍ତି ମୃତ୍ୟୁଦୂତ, ଆଉ ଯୋଉ ଲୋକଟା ନିଆଁ ପଉଥିଲା ପଛପଟ କରିକିରି ସେଇ ହଉଛି ମରିଯାଇଥିବା ବ୍ୟକ୍ତିତ୍ୱ, ମରିଯାଇଥିଲା ଲୋକଟା। ସେ ଆସିକରି କଣ କରୁଛି, ଆସିକରି ରହିକରି ନିଆଁ ପଉଁଛି, ଯାହାକୁ ଯିଏ ବି କଣ କରୁଛି ନା ମୃତ୍ୟୁ ଠାରୁ ଦୂରେଇ ଯିବାକୁ ପ୍ରୟାସ କରୁଛି ସେଇ ଯୋଉ କୋମଳ ଆଲୋକରେ, ଯାହାକୁ ଚାଇନାର ଲୋକ କଥାରେ କହନ୍ତି ଏକ ମାହେନ୍ଦ୍ର ବେଳା। ସେଇ ସମୟରେ ଏକ ମାହେନ୍ଦ୍ର, ଏକ ଶୁଭ ବେଳା ବୋଲିକରି କହନ୍ତି। ଆଉ ସେଇ ଶୁଭ ବେଳାରେ ଦୁନିଆର ଶୁଭରେ ନିଜକୁ ତଉଲୁଥିବା, ସେଇ ଶୁଭରେ ଅବଗାହନ କରୁଥିବା ଲୋକଟାକୁ ହଠାତ୍ ମୃତ୍ୟୁ ଦୂତମାନେ ଆସି କହୁଛନ୍ତି, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ, ଅତଏବ ତୁମର ସମୟ ହେଇଗଲା, ତୁମକୁ ଯିବାକୁ ପଡିବ, ଏବଂ ନେଇକରି ଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଯୋଉ ଆଲୋଚନା ଦେଖୁଛନ୍ତି, ନାରଦ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତାଙ୍କ ଭିତରେ ଦେଖୁଛନ୍ତି ସେଇ ସଙ୍ଗୀତମୟତା, ସେଇ ତନ୍ମୟତା ଧୀରେ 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 କଣ କରୁଛି ନା ସେ ସ୍ୱର ବଦଳି ବଦଳି ଯାଉଛି।
ତେଣୁ ଉପରେ ତା ଭିତରେ ଆସୁଛି କ'ଣ ନା pathos and rapture, rapture and pathos. ସେ କ'ଣ କରୁଛନ୍ତି? ଆଲୋକ କଥା ଗୀତ ବୋଲ, ଯୋଉ ଆଲୋକ କେବେ ଫେଡ୍ କରିଯାଏ ନା, ନିଷ୍ପ୍ରଭ ହୁଏ ନାହିଁ, ସବୁବେଳେ ଚିକ୍ ଚିକ୍ କରୁଥିବେ, ସେଇଭଳିଆ ଆଲୋକ କଥା ଗାଉନାହାନ୍ତି। ଆଉ କ'ଣ ଗାଉଛନ୍ତି? No more of deathless heart of love, ଯୋଉ ମୃତ୍ୟୁହୀନ ପ୍ରେମର ହୃଦୟ କଥା କହୁନାହାନ୍ତି। ମୃତ୍ୟୁ ନିଶ୍ଚିତ ଆସିବ, ମୃତ୍ୟୁ କଥା ଗାଉଛନ୍ତି। ୱାନନେସ୍ କଥା ନାହିଁ, ପିଓର ଏଭରଲାଷ୍ଟିଂ ବ୍ଲିସ୍ କଥା ମଧ୍ୟ କହୁନାହାନ୍ତି। ତାହେଲେ ଗାଉଛନ୍ତି କ'ଣ? ତାଙ୍କର ଯୋଉ ସଙ୍ଗୀତ, ଯୋଉ ଚାଣ୍ଟିଂ ଥିଲା, ସିଏ ହଉଛି କ'ଣ ନା hymn of ignorance and fate, ଅଜ୍ଞାନତା ଏବଂ ଭାଗ୍ୟ। ତେଣୁ ଆର ଏକ ସମନ୍ୱୟ ସ୍ଥଳ, ସେ ତାର ବସିକରି ତାକୁ ଗାଉଥିଲେ। ତେଣୁ ଯାହା ବି ହଉ, କାରଣ କିଛିଟା ଘଟିବାକୁ ଯାଉଛି, କୁଛ କୁଛ ହୋତା ହେ। କାରଣ ଆପଣ ଜାଣିଛନ୍ତି ଯାହା ହେବାକୁ ଯାଉଛି, ତାହା ଆପଣ ମଧ୍ୟ ଜାଣିଛନ୍ତି। ଏପଟରୁ ଆସୁଛନ୍ତି, ହୁଏତ ଦୁଇ ଜଣଙ୍କର ଦେଖା ହେଇନାହାନ୍ତି, ଦୁଇ ଜଣ ସାମ୍ନାସାମ୍ନି ହେବେ। ଏପଟରେ ସାବିତ୍ରୀ ଜଗତ ଜନନୀ, ସେପଟରୁ ଆସୁଛନ୍ତି କାହା କିଏ ସେ ନା ବିଶ୍ୱର ସ୍ୱର୍ଗର ବାର୍ତ୍ତାବହ ନାରଦ। ତେଣୁ ଦୁଇ ଜଣଙ୍କର ସାମ୍ନାସାମ୍ନି ହବ। ଆଉ ଦୁଇ ତାପରେ ପରେ ଅନେକ ସମୟ ଅଛି ଜାଣିବାକୁ। ଆପଣମାନେ ପାଇବେ କ'ଣ ନା 12ଟି ମାସର ଯାହାକୁ ସେ ସତ୍ୟବାନକୁ ଯୋଉ ଗ୍ରହଣ କରିକି ଆସିଛନ୍ତି, ମାନବୀୟ ଲୀଳା ହିସାବରେ କହୁଛି ଆପଣଙ୍କୁ, ମାନବୀୟ ଲୀଳା ହିସାବରେ ଯାହାକୁ ଆପଣଙ୍କର ଯୋଉ ଅଭିବ୍ୟକ୍ତି, ଯୋଉ ପରିପ୍ରକାଶ ଦେଖାଯାଉଛି, ତାହା ହଉଛି 12 ମାସର ଜୀବନ ହଉଛି ସତ୍ୟବାନଙ୍କର। ଯାହା ହଉ, ଆମେ ଯାହା ପଢିଲେ ତାହା ହଉଛି। And Narada surveys the scene below, ତଳର ପାର୍ଥିବ ଲୋକର ଯୋଉ ଦୃଶ୍ୟାବଳୀକୁ ସେ କଣ କରୁଛନ୍ତି ନା ପର୍ଯ୍ୟବେକ୍ଷଣ କରୁଛନ୍ତି। A change comes down over his mood, ତାଙ୍କର ସେଇ ମାନସ ପଟରେ ଗୋଟେ ପରିବର୍ତ୍ତନ ଦେଖାଯାଉଛି। His chanting voice moved by rapture on seeing all God's labour is now moved by the compassion of the sight of the struggling life of earth. ଭଗବାନଙ୍କର ସେଇ ପରମଙ୍କର ସେଇ କ୍ରିୟା ପଦ୍ଧତି ବର୍ତ୍ତମାନ କଣ ହଉଛି ନା କେମିତି କଣ ପରିଚାଳିତ ହବ ଅନୁକମ୍ପା ଭିତରେ, କାହା ନା sight of the struggling life on earth, ଏଇ ପୃଥିବୀ ଉପରେ ସଂଘର୍ଷରତ ଜୀବନର କାହାଣୀରେ କେମିତି ଅନୁପ୍ଲାବିତ ହବ, ଧୋଇଯିବ ଏବଂ ତାରି ଦ୍ୱାରା ପ୍ରତିପାଳିତ ହବ ଏବଂ ପରିବର୍ତ୍ତନ ଆସିବ, ତାକୁ ହିଁ ଦେଖୁଛନ୍ତି। His theme changes, ଯୋଉ ସଙ୍ଗୀତ ଗାଇକିରି ଆସୁଥିଲେ, ବର୍ତ୍ତମାନ ତାର ଅର୍ଥାବଳୀ, ତାର ଗୁହ୍ୟ ତଥ୍ୟତା ବଦଳି ଯାଉଛି। His song is no more of unfading light, ମଉଳି ନ ଯାଉଥିବା ଆଲୋକ, ତାର ସଙ୍ଗୀତ ଆଉ ସେ ଗାଉନାହାନ୍ତି। ଦ ୱାନନେସ୍, ତା ବିଷୟରେ ଗାଉନାହାନ୍ତି। ଅନଏଣ୍ଡିଂ ବ୍ଲିସ୍, ଯୋଉ ଆନନ୍ଦ ସରିଯିବ ନାହିଁ, ଅସୀମ ଆନନ୍ଦ, ସେ କଥା ସେ ଗାଉନାହାନ୍ତି। ଅର୍ ଦ ଇମୋର୍ଟାଲ ଲଭ୍, ପ୍ରେମ, ଅମର ପ୍ରେମର ଗାଥା ମଧ୍ୟ ସେ ଗାଉନାହାନ୍ତି। ଅଫ the heavens, ସ୍ୱର୍ଗର ସେଇ ଅମର ପ୍ରେମ, ୱାନନେସ୍, ବ୍ଲିସ୍, ଇମୋର୍ଟାଲିଟି, ଆ କଥା କହୁନାହାନ୍ତି। It is now a song of ignorance and, ତେଣୁ ଏ ଯୋଉ ସଙ୍ଗୀତଟା କୋଉ ସଙ୍ଗୀତ ନା ଅଜ୍ଞାନତାର ସଙ୍ଗୀତ, ଆଣ୍ଡ the ରିଲେଣ୍ଟଲେସ୍ ଫେଟ୍, ଭାଗ୍ୟର ସଙ୍ଗୀତ, that rule the earth world, ଏ ପାର୍ଥିବକୁ ଇଏ ଯୋଉ ଯିଏ ଆର୍ଥ ୱାର୍ଲଡକୁ ଯିଏ କଣ କରୁଛି, ଯୋଉ ରିଲେଣ୍ଟଲେସ୍ ଲଭ୍ ଫେଟ୍, ଯୋଉ ଭାଗ୍ୟର ଶାସନ ଚାଲିଛି, ତାରି ବିଷୟରେ ସେ କଣ କରୁଛନ୍ତି ନା ଗାଇ ଚାଲିଛନ୍ତି। ଯାହା ଆମେ ପଢିଲେ, ଗୋଟିଏ ଲାଇନରେ ତାକୁ କନକ୍ଲୁଡ କରିବା ଏବଂ ତାର ପରବର୍ତ୍ତୀ ଚାରୋଟି ଲାଇନ ଦେଖିବାକୁ ଯିବା। ବର୍ତ୍ତମାନ କଣ ହଉଛି ନା ଗାୟକ ମାନେ ହଉଛନ୍ତି ଏଠି ନାରଦ, ତାଙ୍କର ଚିତ୍ତରେ ଭାବାନ୍ତର ଜାତ ହେଲା। ଆନନ୍ଦ ଏବଂ କାରୁଣ୍ୟ ରସରେ ତାଙ୍କ କଣ୍ଠ ଭରି ଉଠିଲା। ସେ ପୁନଶ୍ଚ ଅନିର୍ବାଣ ଆଲୋକର ଗାଥା, ଅଭିନ୍ନ ଏକତ୍ୱ, ଶୁଦ୍ଧ ସନାତନ ଆନନ୍ଦର ବାଣୀ, ମୃତ୍ୟୁଞ୍ଜୟ ପ୍ରେମର ଅନ୍ତର ରହସ୍ୟ କଥା ଗାୟନ ନ କରି ଅଜ୍ଞାନ ଏବଂ ନିୟତିର ଗାଥା ଗାୟନ କଲେ। ତେଣୁ ଏଇ କଥା ସେ କଣ କଲେ? ଅଜ୍ଞାନ ଆଉ ଗାଉଥିଲେ। ପ୍ରଥମରୁ ସେ କଣ ଗାଉଥିଲେ ନା ଗାଉଛନ୍ତି, ବର୍ତ୍ତମାନ ଆସିଲା କଣ ନା ଆନନ୍ଦ ଏବଂ କାରୁଣ୍ୟର ରସ ତାଙ୍କ କଣ୍ଠରେ ଭରି ଉଠିଲା। ଅନିର୍ବାଣ ଆଲୋକର ଗାଥା, ଅନିର୍ବାଣ ଯୋଉଟା ନିର୍ବାଣ ନାହିଁ, ଅନିର୍ବାଣ ଆଲୋକର ଗାଥା, ଅଭିନ୍ନ ଏକତ୍ୱ, ଶୁଦ୍ଧ ସନାତନ ଆନନ୍ଦର ବାଣୀ, ମୃତ୍ୟୁଞ୍ଜୟ ପ୍ରେମର ଅନନ୍ତ ରହସ୍ୟ କଥା ଗାନ ନ କରି ଅଜ୍ଞାନ ଏବଂ ନିୟତିର ଗାଥା ଗାନ କଲେ। ତେଣୁ ଆଉ ଚାରୋଟି ଲାଇନ ପଢିବା, ଆମର ସମୟ ଅଛି, ସଂକ୍ଷିପ୍ତ ସମୟ ଭିତରେ ଆସୁଛି। ତ କଣ କହୁଛନ୍ତି? He sang the name of Vishnu and the birth. ସବୁବେଳେ ସେ ଗୋଟିଏ ଜିନିଷ କହନ୍ତି କଣ? ନାରାୟଣ, ନାରାୟଣ, ନାରାୟଣ। ତାଙ୍କରି କଣ୍ଠରେ ଶୋଭା ପାଏ। ସେ ସବୁବେଳେ ପୃଥିବୀ ବିଶ୍ୱ ସାରା ବୁଲନ୍ତି, ବିଶ୍ୱ ବିଶ୍ୱାତୀତ ବେଷ୍ଟିକ ଚାରି ଏବଂ ସ୍ୱର୍ଗ ଚାରିଆଡେ ବୁଲନ୍ତି, ବୁଲିକରି ଏଇ ଜିନିଷ ଗାଆନ୍ତି। ତେଣୁ ଏଠି ମଧ୍ୟ ଗାଇଲା ବେଳେ ତାଙ୍କ କଣ୍ଠରେ ଶୁଭୁଛି ସେଇ, ସ୍ଫୁରି ଆସୁଛି ସେଇ ବାଣୀ। He sang the name of Vishnu and birth, ବିଷ୍ଣୁଙ୍କ ନାମ ତାଙ୍କ କଣ୍ଠରେ ସ୍ଫୁରିତ ହଉଛି, ଶୁଭାଯାଉଛି, ଗାଉଛନ୍ତି ସେ। ଆଣ୍ଡ the birth, ଜନ୍ମ କଥା, and the joy and passion of the mystic world, ସେଇ ରହସ୍ୟମୟ ପୃଥିବୀର ଆନନ୍ଦ ଏବଂ ପାସନ ତା କଥା। And how the stars were made, ତାରକା ଗୁଡ଼ିକ କେମିତି ନିର୍ମିତ ହୋଇଛନ୍ତି।
And life began, ଜୀବନ କେମିତି କୁସୁମିତ ହୋଇଛି, ପ୍ରସ୍ଫୁଟିତ ହୋଇଛି। And the mute regions stirred with throb of a soul. Mute regions, ଏମିତି କିଛି ଅଞ୍ଚଳ ଅଛି ଯେ କି ନିର୍ବାକ ଅଞ୍ଚଳ, ଷ୍ଟାୟାର୍ଡ, ତା ଭିତରେ ଘୂର୍ଣ୍ଣନ ଆସୁଛି, with the throb of the soul, ଆତ୍ମାର ସେଇ ସ୍ପର୍ଶରେ। ଯେମିତି କ୍ଷୀରଟା ଥିବ, ନିର୍ମଳ ଥିବ, ସ୍ୱଚ୍ଛ ଥିବ, ଶାନ୍ତ ଥିବ, ତାରି ଭିତରେ ଗୋଟେ ଦଣ୍ଡ ବାଡି ପୁରାଇଥିବେ, ଯୋଉଟା କି ହଉଛି କଣ ଇଏ କରୁଥିବେ ଘୁରେଇବା ପାଇଁ, ଘୂର୍ଣ୍ଣନ ଦଣ୍ଡ ପୁରଉଥିବେ। ସେ ବାଡ଼ିଟା କଣ କରୁଥିବେ? ପୁରେଇକି ତାକୁ ମଧ୍ୟ ଘୁରଉଥିଲେ। ଘୁରେଇଲେ କଣ ହବ ନା ତାରି ଭିତରୁ ଯୋଉ କ୍ଷୀର ଭିତରୁ କଣ କରିବ ନା ଲବଣୀ ବାହାରିବା ଆରମ୍ଭ କରିବ। ଠିକ ସେଇଭଳିଆ ଅବସ୍ଥା ପରେ and the mute regions, region ଗୁଡାକ ମ୍ୟୁଟ, ନିର୍ବାକ, ଷ୍ଟାୟାର୍ଡ, ତା ଭିତରେ ଘୂର୍ଣ୍ଣନ ଆସୁଛି, କମ୍ପନ ଆସୁଛି, with the throb of the soul, ଆତ୍ମାର ଯୋଉ ସ୍ପନ୍ଦନ ତାହାରି ଭିତରେ ସ୍ପନ୍ଦିତ ହୋଇ ଉଠୁଛି। ଏଇ ସଙ୍ଗୀତକୁ ସେ ଗାନ କରୁଛନ୍ତି। ବଡ ଚମତ୍କାର ଗୀତ, ତାକୁ ଶୁଣିବା। He sang the name of Vishnu. He sang the name of Vishnu and the birth and the joy and the passion of the mystic world, and how the stars were made and the life began, and the mute region stirred with the throb of a soul. ଆପଣ ସେତେବେଳେ ଆପଣଙ୍କର ମନେ ପଡିବ, ଯଦି ଏମିତିକା ଜିନିଷ ଅଛି ତାହେଲେ ମୁଁ ପଢିବି କାହିଁକି? ନାରଦଙ୍କୁ ତ ଡାକିଦେଲେ ସେ ତ ଗାଇ ଦିଅନ୍ତେ, ମୁଁ ଶୁଣି ଦିଅନ୍ତି। ଆରେ ସେତକ ବି କୋଉ ଅଛି? କପି କରିବା ପାଇଁ ବି ଗୋଟା ମୁଣ୍ଡ ଦରକାର। ତ ପାଠ ପଢି ପରୀକ୍ଷା ଦେଇକି ଦବା ତ ଅଲଗା, ଫାର୍ଷ୍ଟ କ୍ଲାସ ପାଇବା ତ ଅଲଗା କଥା, କପି କରିବା ପାଇଁ ବି ଗୋଟା ମୁଣ୍ଡ ଦରକାର। ସେଥିପାଇଁ ମଧ୍ୟ ମୋର ଧୈର୍ଯ୍ୟ ନାହିଁ। ଭାବି ଦେଖନ୍ତୁ ଆମେ କଣ କରିବୁ। କପି କରିବା ପାଇଁ ମଧ୍ୟ ଦଉଛନ୍ତି, ତା ପାଇଁ ମଧ୍ୟ ମୋ ଧୈର୍ଯ୍ୟ ନାହିଁ, କରିବି କଣ? ତେଣୁ ଏଥିପାଇଁ ମଧ୍ୟ ଜିନିଷ ଗୋଟେ, ସେଥିପାଇଁ ଗୋଟେ ମଧ୍ୟ ଟେକ୍ନିକ ଦରକାର, ଗୋଟେ ଟାକ୍ଟିକ୍ସ ଦରକାର, ଗୋଟେ ବୁଦ୍ଧି ଦରକାର ଯେ ସେସବୁ ବି ନାହିଁ। ଯଦି ମୁଁ ତାଙ୍କୁ ହେଲା, ମୁଁ ଯଦି ନିଜେ ନ ପଢି ପାରୁଛି, ବୁଝିପାରୁନି। ଅସୁରମାନେ ବରଂ ଚାଲାକ ଅଛନ୍ତି। କାହିଁକି ସେମାନେ ଚାଲାକ ଅଛନ୍ତି? ସେମାନେ ଗୋଟେ ସମୟରେ ଭାବନ୍ତି, କଣ ଭାବନ୍ତି ଜାଣିଛନ୍ତି ନା, ଆମେ ତ ତପସ୍ୟା କରିକିରି ପାରିବା ନା ଏସବୁ ଜିନିଷ। ଅବଶ୍ୟ ସେମାନେ ତପସ୍ୟା କରନ୍ତି, ତାଙ୍କ ତପସ୍ୟାର ଅର୍ଥ ହଉଛି ଅଲଗା। ପ୍ରବଳ ତପସ୍ୟା କରି ଦେବତାମାନଙ୍କୁ ଯୋଉ ମାନେ ଓଭର ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା କୌଣସି ଦେବୀଙ୍କୁ ସନ୍ତୁଷ୍ଟ କରି ସେମାନେ ବରଲାଭ କରିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଚେତନାର ସ୍ଖଳନ ଯୋଗୁଁ, କର୍ମର ତାଡ଼ନ ଯୋଗୁଁ ସେମାନେ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେମାନେ ତ ପ୍ରବଳ ଚେଷ୍ଟା କରିଛନ୍ତି। କିନ୍ତୁ ଅସୁରମାନେ ଜେନେରାଲି କଣ କରନ୍ତି? ବାଇ ନେଚର ସେମାନଙ୍କର ଗୋଟେ ପ୍ରକୃତି ହଉଛି ଭିନ୍ନ। ସେମାନେ କଣ କରନ୍ତି ନା ତାଙ୍କର ଶୈଳୀ ଭିତରେ ହୁଏ କଣ, ସେମାନେ ଭାବନ୍ତି ମୁଁ ଯଦି ମନେ କରନ୍ତୁ ସାଧନା କରିକିରି ମୁଁ ଯଦି ନ ପାଇବି, ତାହେଲେ ୟାଠାରୁ ସରଳ ଉପାୟ ହଉଛି କଣ ନା ସରଳ ଉପାୟ ହଉଛି ଯୋଉମାନେ ସାଧନା କରୁଛନ୍ତି ସେମାନଙ୍କୁ ଯଦି ମୁଁ ଖାଇଦେବି। ବଡ ଚମତ୍କାର କଥା। ତେଣୁ ସେମାନେ କଣ କରନ୍ତି, ଅସୁରମାନେ ଦେବ ଶିଶୁଙ୍କୁ ବାଛନ୍ତି। ଦେବ ଶିଶୁଙ୍କୁ ଯଦି ଖାଇଦେଲେ କଣ ହବ ନା, ଏକ ତ ମୋ ତ ଖାଇଲେ ମୋ ପେଟ ପୁରିବ, ଯାହା କରିବ ଯାହା ହବ ହବ, କିନ୍ତୁ ତାଙ୍କର ଲବ୍ଧ ତପସ୍ୟା, ସେଇ ଯୋଉ ପ୍ରଶାନ୍ତ ହୃଦୟ, ପୁଲକିତ ପ୍ରାଣ, ଏସବୁ ଯୋଉ ଜିନିଷ, ସେ ଯୋଉ ଅଭିମନ୍ତ୍ରିତ ହୃଦୟ, ତା ଭିତରେ ହଉଛି କଣ ନା ତରଙ୍ଗାୟିତ ତାଙ୍କର ଜୀବନ ଶୈଳୀ, ଏସବୁ ଜିନିଷ କଣ କରିବେ, ଆଟ୍ ଏ ଟାଇମ୍ ପାଇବେ। ସେ ଯୋଉ ପ୍ରସ୍ଫୁଟିତ ଆତ୍ମା, ଏସବୁ ଯାକ ଆଟ୍ ଏ ଟାଇମ୍ ପାଇଯିବେ। କିନ୍ତୁ ଆମେ ସେତକ ବି କରିପାରୁନୁ। ସେମିତି କପି କରିବା ପାଇଁ ମଧ୍ୟ ଉଦ୍ୟମ, ବୁଦ୍ଧିଟା ବି ମଧ୍ୟ ଆମେ ଖଟେଇ ପାରୁନୁ, ଯୋଉଥିପାଇଁ କି ଆମେ କଣ କରୁଛୁ ନା ଜୀବନରେ ବସିକିରି ସଫର କରୁଛୁ। ତେଣୁ ଏଇଥିପାଇଁ ଆମେ ଯାହା ପଢିଲେ ତା ଗୋଟେ line, he sings the glory of the name of Lord Vishnu. Lord Vishnu ଆମେ ମଧ୍ୟ କିଛି ସମୟ ଗାଉଛୁ, କିଛି ସମୟ ଆପଣ ମଧ୍ୟ ଉଚ୍ଚାରଣ କରୁଛନ୍ତି, ମା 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 ହଉଛନ୍ତି, କିନ୍ତୁ ମେକାନିକାଲ କରିଦଉଛନ୍ତି। ସେଇ ଯୋଉ ଜିନିଷଟା ହଉଛି ମେକାନିକାଲ କରିଦଉଛନ୍ତି। ଇନିସିଆଲି ତ ଆସିବ, ମେକାନିକାଲ ହବ, ବସିବେ, କିନ୍ତୁ ଯୋଉ ଜିନିଷ ଯିବେ ତ ଅନେକ ଦିନ ପରେ ତ ତା ଭିତରକୁ ଟିକେ ଟିକେ ଆସିବେ। ଯେମିତି ଦସ୍ୟୁ ରତ୍ନାକର କଣ କରୁଥିଲା? ଚୋରି କରୁଥିଲା, ମଣିଷ ମାରୁଥିଲା, ଏହା ତ କରୁଥିଲା। ଆଉ କଣ ଉଦ୍ଦେଶ୍ୟ କଣ ନା ନିଜେ ବଞ୍ଚିବ, ନିଜ ପରିବାର ମାନେ ବଞ୍ଚିବେ। ସେଠୁ ତାପରେ କଣ ହଉଛନ୍ତି ନା ଇଏ ଆସିକରି ପହଞ୍ଚୁଛନ୍ତି, ଋଷି ଆସିକରି ପହଞ୍ଚୁଛନ୍ତି, ସେଇ ବାଟେ ଯାଉଛନ୍ତି ଡେଲିବରେଟଲି। ଯାଇକରି ପହଞ୍ଚିଲା ବେଳକୁ ସେଠୁ କଣ କରିବି ନା ସାଙ୍ଗେ ସାଙ୍ଗେ ଗଲା ଆକ୍ରମଣ କରିଦେଲା। ଆକ୍ରମଣ କଲେ କଣ ପାଇବୁ? ଆକ୍ରମଣ କରି ଏମିତି ଅନେକ ଲୋକଙ୍କୁ ଜୀବନରେ ମାରିଛୁ, ଆଜି ମଧ୍ୟ ମତେ ମାରିଦେବୁ, ତା ଦ୍ୱାରା ପାଇବୁ କଣ? ସେଠୁ ସେ ପଚାରୁଛି କଣ କରିବୁ? ଏଇ ଯୋଉ ତୋତେ ଗୋଟେ ଜିନିଷ କୋଶ୍ଚିନ୍ ପଚାରୁଛି ତାକୁ ବୁଝେଇ ଦେ ନା। ସେ କୋଶ୍ଚିନ୍ ଫୋଶ୍ଚିନ୍ ମତେ ପଚାରନା, ଯଦି ମୁଁ ପାଠ ଜାଣିଥାନ୍ତି ତାହେଲେ ମୁଁ ଯାଇକରି ପ୍ରଫେସର ହେଇଥାନ୍ତି, ମୁଁ ଯାଇକରି ମଣିଷ ମାରୁଥାନ୍ତି କାହିଁକି? ନା ଠିକ ଅଛି, ଗୋଟେ ଜିନିଷ ତୋ ଜୀବନ ସମ୍ପର୍କିତ କୋଶ୍ଚିନ୍ ଗୋଟେ ମତେ କହ। ନା କଣ? ଏ ଯୋଉ ପାପ କରୁଛୁ ତା ଦେହରେ ଭାଗି ହେବ କିଏ ସେ? ନା କି ପାପ? ମୋର କାମ ହଉଛି କଣ ହଉଛି ମଣିଷ ମାରିବା, ଚୋରି କରିବା, ମଣିଷ ମାରିବା, ଛଡେଇ ନେବା, ଲୁଟ କରିବା, ଏ ତ ମୋ କାମ, ଏଥିରେ ଭଲ କଣ ଖରାପ କଣ? କହିଲେ ନା ଯୋଉଟା କାମ କରୁଛୁ, ଯୋଉଟା କାମ କରୁଛୁ ଭଲ କାମ ନୁହଁ। କହିଲୁ ଏ ଯୋଉ ପାପର ତାର ଭାଗି କିଏ ହବ? କାହିଁକି? ମୁଁ ଯାହା ପାଇଁ କରୁଛି ସେମାନେ ଭାଗି ହେବେ। ନା କିଏ ସେ? ନା ବାପ ମା ସ୍ତ୍ରୀ ପିଲା ଏମାନେ ଭାଗି ହେବେ। ନା ଜାନି ପଚାରିଛୁ? ଭାରି ଚାଲାକ। ଆଜି ଦିନ ସାରା ଗୋଟେ ପାଇଛି ଗୋଟେ ଲୋକକୁ ଧରିକି ଖାଇବା ପାଇଁ, ମାରିବା ପାଇଁ, ତାଠୁ ଛଡେଇବା ପାଇଁ, ସିଏ ମତେ କହୁଛୁ ଜାନି, ସିଏ ମତେ ଯାହା ଘରେ ପଚାରିକି ଆସିବି, ମୁଁ ଆସି ପହଞ୍ଚୁ ତୁ ଦୌଡ଼ିକି ପଳେଇଥିବୁ। କହିଲା ନାଇଁ ନାଇଁ, ମୁଁ ଜମା ଯିବିନି।
ଏଇଠି ମୁଁ ଅଛି, ତୁ ଯା ଆସି ପହଞ୍ଚିବୁ। ଆଉ ଚାହିଁଲେ ମାରି ଦେଇପାରିବୁ, କାରଣ ମୋର ଶକ୍ତି ନାହିଁ, ତୁ ମାରି ଦେଇପାରିବୁ। ଆଉ ଯଦି ନ ପାରୁଛୁ, ମତେ ବାନ୍ଧି ଦେଇକିରି ଯା, ଭଲକରି ବାନ୍ଧି ଦେଇଯା, ମୁଁ ଯେମିତି ବାହାରି ପାରିବି। ଆଉ ସେ କେହି ନାହାନ୍ତି ଟିକେ ଉଦ୍ଧାର କରିବା ପାଇଁ, ବାନ୍ଧି ଦେଇଯା। ତ ମନକୁ ପାଇଲା, କାରଣ ସେଟା ମନକୁ ପାଇଲା ନାହିଁ। ହୁଏତ କାହାର କଣ୍ଠ ଆର୍ତ୍ତସ୍ୱର ତାକୁ ସେଇଭଳିଆ ଡାକିଥିବ ଯେ ମତେ ଛାଡ଼ିଦିଅ, ଏ କର ସେ କର, କିନ୍ତୁ ଛାଡ଼ି ନଥିବ। ଏମିତି ଯେ ନ ହେଇଥିବ, ମରିବା ପୂର୍ବରୁ କେହି ମାନେ ବିନୀତ ସ୍ୱରରେ ଗାଇ ନଥିବେ ତାହା ନୁହେଁ। ଯାହା ହଉ, ସେ ଘରେ ଯାଇକରି ପହଞ୍ଚିଲା, ଯାଇ ପଚାରିଲା, ପଚାରି ସାରିଲା ପରେ ଘରୁ ଫେରି ଆସିଲା। ସିଂହ ଭଳିଆ ଯାଇଥିଲା, ମାନେ କଣ କଲା ନା ଶୃଗାଳ ଭଳିଆ ଫେରିଲା, ବିଲାଇ ଭଳିଆ ଫେରିଲା, ମୁହଁକୁ ଶୁଖେଇକିରି ପୁରା। ମାନେ ଯାଇଥିଲା ମୁଣ୍ଡକୁ ଉଠେଇକି ଯାଇଥିଲା, ମୁହଁକୁ ଶୁଖେଇକି ଆସି ପହଞ୍ଚିଲା। ଇଏ ବନ୍ଧା ହେଇଛନ୍ତି ଋଷି, ପଚାରୁଛନ୍ତି କଣ ହେଲା କିରେ? ନା ନାଇଁ ନାଇଁ, ସବୁ ଠିକ ହେଲା ଯେ କେହି କହିଲେ ଯେ ମୋ ପାପର ଭାର ସେମାନେ କେହି ନେବେନି, କାରଣ ମୁଁ ଯେତେବେଳେ ବାହା ହେଇଛି, ଘର ସଂସାର କରିଛି, ପିଲା ମୋର, ବାପା ମା ମୋର, ତେଣୁ ମୋର କର୍ତ୍ତବ୍ୟ ହଉଛି ସେମାନଙ୍କୁ ପୋଷିବା। ତେଣୁ ମୁଁ ପୋଷୁଛି, ତେଣୁ ସେ ପାପର ଭାଗ ନେବେ ନାହିଁ କି ପୁଣ୍ୟର ଭାଗରୁ ମଧ୍ୟ ଭାଗି ହେବେ ନାହିଁ। କହିଲେ ତାହେଲେ ବର୍ତ୍ତମାନ କଣ କରୁଛୁ? ନା ଦେଖ, ଏତେ ଜୀବନ ପାପ କରିସାରିଲୁଣି, ଏତେ ମଣିଷ ମାରି ସାରିଲୁଣି, ଏତେ ଲୋକଙ୍କୁ ଲୁଟି ସାରିଲୁଣି, ତେଣୁ ତାର କଣ କରିବୁ? କହିଲେ ଆଜ୍ଞା କୁହନ୍ତୁ ବାଟ କରିବା ପାଇଁ। ସେମିତି ମୁଁ ଏବେ ମାରିବି ନାହିଁ, ମାନେ ଛାଡୁ ନଥିଲି ତୋତେ ମାରିବା ପାଇଁ, ବର୍ତ୍ତମାନ ଛାଡୁ ନାହିଁ, କାରଣ ମତେ ବାଟ କହିକି ଯା। ତାହେଲେ ଗୋଟେ କାମ କର ନା, ଯାହା କହିବି ତା କରିବୁ ନା? ହଁ, ରାମ ରାମ କର କହୁଛୁ, ମତେ ମୋର ପାଟିରେ ପଶୁନି, ଏତେ ପାପ ମୋ ପାଟିରେ ପଶୁନି। କହିଲା ଗଛଟା କଣ ଅଛି? ନା ମରା। କହିଲା ମରା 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 କଣ? କହିଲା ମରା ମରା ବସିକରି ଗାଉ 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 ରାମ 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 ହେଇଗଲା। ତେଣୁ ସେଠି ମଧ୍ୟ କହିବା ବାହୁଲ୍ୟ, ଆମେ ମଧ୍ୟ ସେଠୁ କଣ କରୁଛୁ? ମା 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 ହଉଛୁ, କିନ୍ତୁ କଣ ହଉଛି? ମା ମା ହେଇକିରି ଆମେ କଣ କରୁଛୁ? ସେଇଭଳିଆ ରହୁଛୁ। କିଛି ଦିନ ଗଲା ପରେ ସେ ଉଡ଼ିକି ଚାଲି ଯାଉଛି। ଯଦି ଆମେ ରାମ ରାମଟା ଯଦି ମରା ମରା ହେଇ, ମରା ମରାଟା ଯଦି ରାମ ରାମ ହେଇଯାଆନ୍ତା, ତାହେଲେ କଣ ହୁଅନ୍ତା ନା ବାଲ୍ମୀକି ହେଇଯାଆନ୍ତା ସେ, ଆଉ ରାମାୟଣ ଲେଖିବା ଆରମ୍ଭ କରନ୍ତା। ଆମେ କଣ କରୁଛୁ ନା ମା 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 ହେଇକି ଶେଷକୁ କଣ ହଉଛି ନା ମାରୁ ଆକାର ଉଡ଼ି ଯାଉଛି, ମ ହେଇଯାଉଛି। ମରେ କଣ ହଉଛି ନା ମରି ଯାଉଛି। ମା ମରୁ କଣ ହଉଛି ନା ମୁଁ ଆସିଯାଉଛି, ଅହଙ୍କାର ଆସିଯାଉଛି। ମରେ କଣ ହଉଛି? ଅହଙ୍କାର ଆସିକରି ମ ମୁଁ ଆସିଯାଉଛି। ଆଉ ମରୁ କଣ ହଉଛି ନା ମୋହର ଆସିଯାଉଛି। ମରୁ କଣ ହଉଛି ନା ଶେଷକୁ ମରଣ ଆସିଯାଉଛି। ତେଣୁ ଏଇ ଜିନିଷ ହେଇଯାଉଛି। ସେଠି ରାମାୟଣ ଗୋଟେ ରତ୍ନାକରଟା ବାଲ୍ମୀକି ହେଇକରି ରାମାୟଣ ଲେଖିଦେଲେ। ଆମେ କଣ କରୁଛୁ ନା ମା ମା କହିକିରି କଣ କରୁଛୁ ନା ମୁଁ ମୋର ଏବଂ ମରଣ ଆସିଯାଉଛି। ନା ସେଠି ରାମାୟଣ ବାହାରୁଛି, ନା ଏଠି କିଛି ନବଜୀବନର ସର୍ଜନା ହଉଛି। ଅନ୍ତତଃ କଳ୍ପନା କରିବା କଥା। ତେଣୁ ଚାହିଁଲେ ଆପଣ ସେ ମରାକୁ ରାମ କରିଦେଇ ପାରିବେ, ଆଉ ରାମକୁ ମଧ୍ୟ ମରା କରିଦେଇ ପାରିବେ। ନିର୍ଭର କରୁଛି ସବୁ ଯାକ ଆପଣଙ୍କ ଚେତନା ଉପରେ। ଯାହା ହଉ। He sings the glory of the name of Lord Vishnu and of the formation of the celestial world of joy. Celestial, ସ୍ୱର୍ଗୀୟ ପୃଥିବୀ, celestial world of joy, ଯାହାକୁ କହୁଛନ୍ତି ଆପଣ ବୈକୁଣ୍ଠ। He sings describing the birth of the stars, ତାରକା ଗୁଡାକ କେମିତି ସୃଷ୍ଟି ହେଲେ, beginning of life, ଜୀବନ କେମିତି ତିଆରି ହେଲା ଆରମ୍ଭରୁ, and how with the advent of the soul, ଆତ୍ମାର ଆଗମନ ଫଳରେ the mute regions of କଣ ହଉଛି regions began to vibrate. ଯୋଉଟା ନୀରବ ହେଇକରି ଶୋଇଥିଲେ, ଭଗବାନଙ୍କର ଆତ୍ମାର ଆଗମନ ଫଳରେ ତାପରେ କଣ ହେଲା ନା ତା ଭିତରେ କେମିତି କଣ ସ୍ପନ୍ଦନ ଆସିବା ଆରମ୍ଭ କରିଲା। ତେଣୁ ଏଇ ଯୋଉ ସଙ୍ଗୀତ, ଏଇ ଯୋଉ ଅମର, ଏଇ ଯୋଉ ସଙ୍ଗୀତ, ତାକୁ କଣ କଲେ ନା ସେ ଗାଇବା ଆରମ୍ଭ କଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଇଛନ୍ତି। ଯାହା ଆମେ ପଢିଲେ ତାକୁ କେବଳ ଗୋଟିଏ ଲାଇନରେ ଆମେ ତର୍ଜମା କରିବା ପାଇଁ ଚେଷ୍ଟା କରିବା, କାରଣ ଏ କ୍ଲାସରେ ଆମେ ଅଧଘଣ୍ଟା ତ ପଢୁଛନ୍ତି। ତେଣୁ କଣ କରିପାରୁଛନ୍ତି, ଯୋଉଟା ପଢିଛନ୍ତି ଯୋଉ ଆମେ ତାକୁ ଗୋଟେ ଲାଇନରେ ଦେଖିବା। କାରଣ କଣ କଲେ, ବର୍ତ୍ତମାନ ସେ ଗାଉଥିଲେ କଣ ନା ଆନନ୍ଦର ବାଣୀ, ମୃତ୍ୟୁମୟ ପ୍ରେମର ଅନ୍ତର ରହସ୍ୟ କଥା ଗାୟନ ନ କରିକିରି ବର୍ତ୍ତମାନ ଗାଉଛନ୍ତି କଣ ନା ଅଜ୍ଞାନ ଏବଂ ନିୟତିର ଗାଥା ଗାୟନ କଲେ। ଆଉ କଣ ଗାଉଛନ୍ତି? ଗାୟନ କଲେ ବିଷ୍ଣୁଙ୍କ ନାମ ଏବଂ ରହସ୍ୟମୟ ସୃଷ୍ଟିର ଜନ୍ମ, ଆନନ୍ଦ ଏବଂ ଆବେଗର ଗାଥା। ସେ ପୁନର୍ବାର ଗାୟନ କଲେ କିପରି ତାରକାମଣ୍ଡଳ ତିଆରି ହେଲା, ଜୀବନ ଧାରା କେମିତି ଆରମ୍ଭ ହେଲା, କିପରି ନିୟତି କିପରି ନିସ୍ପନ୍ଦ ଅଞ୍ଚଳ ସବୁ ଆତ୍ମାର ସ୍ପର୍ଶରେ ସ୍ପନ୍ଦିତ ହୋଇ ଉଠିଲେ। ତେଣୁ ତାରି ଭିତରେ କେମିତି ଜୀବନର ପ୍ରବାହ ହଉଛି, ସେଇ ଯୋଉ ଜିନିଷକୁ ନାରଦଙ୍କର ସ୍ୱରରେ କଣ ହଉଛନ୍ତି ଅଭିମନ୍ତ୍ରିତ ହଉଛି, ତାକୁ ବର୍ତ୍ତମାନ ଆପଣ ବସିକରି ଶୁଣିବା ଆରମ୍ଭ କରୁଛନ୍ତି। ଅନେକ ବାଟ ଯିବ ଏ କାହାଣୀ, ଏତେ ଶୀଘ୍ର ସରିଯିବ ନାହିଁ। ତେଣୁ ଏ କାହାଣୀକୁ ଯୋଉ ଆରମ୍ଭ, ଇଏ କେବଳ ଜଷ୍ଟ ଆରମ୍ଭ ହିଁ ହଉଛି। ନିୟତିର କଥା ଆପଣମାନେ ଶୁଣିବେ। ଯେମିତି କହିଲେ ନା, ଧ୍ୱଂସର କଥା କହ, ସୃଷ୍ଟିର ଛବି ଦେଖି ଦେଖି ଆମେ ଏଠି ହେଲାଣି ଦୁର୍ବିସହ। ତେଣୁ ଇଏ ତ ମାତ୍ର ଆରମ୍ଭ ହେଇଛି, ଜୀବନ ଅନେକ ଶେଷ ନାହିଁ। ଏମିତି ଯାଇ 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 ବର୍ତ୍ତମାନ ଜଷ୍ଟ ଆମର ଏକ କ୍ଲାସ ହଉଛି ଅଧଘଣ୍ଟାର କ୍ଲାସ, ତାରି ଭିତରେ ଆମେ କେବଳ ପଢିବାକୁ ଚେଷ୍ଟା କରୁଛୁ। ଏ ପାଠ ଆମ ପାଇଁ ନୁହେଁ, ଏ ପାଠ କେବଳ ଆମ କେତେ ଜଣଙ୍କ ପାଇଁ ଏଟା ସୀମିତ ହୋଇ ରହିନାହିଁ।
ଇଏ ପାଠ ହେଇଛି ଦୁନିଆ ପାଇଁ, ଯାହାର ସ୍ପର୍ଶ ପାଇବା ପାଇଁ, ଯାହାର ସ୍ପର୍ଶରେ ଅବଗାହନ କରିବା ପାଇଁ, ଯୋଉ ସଙ୍ଗୀତର ମୂର୍ଚ୍ଛନା ଶୁଣିବା ପାଇଁ ହୁଏତ ନିୟତି ଅପେକ୍ଷା କରି ରହିଛି। Because ଆପଣ ଜାଣନ୍ତି, ନିୟତିକୁ ପରିବର୍ତ୍ତିତ ହେବା ପାଇଁ ପଡ଼ିବ। ତେଣୁ ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ଆପଣମାନଙ୍କୁ ପୁନର୍ବାର କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଜୀବନ ଆପଣଙ୍କର ଆନନ୍ଦମୟ ହୋଇବ, ଆନନ୍ଦ ବିଭୋର ହୋଇ ଉଠୁ, ଚଲାପଥ କୁସୁମିତ ହୋଇ ଉଠୁ, ଜୀବନରେ ଆପଣଙ୍କର ପାର୍ବଣ ହିଁ ପାର୍ବଣ ଆସୁ। ତେଣୁ ତାରି ଭିତରେ ଆପଣ ଅଭିମନ୍ତ୍ରିତ ହୋଇ ସବୁଯାକ ଭିତରେ କେବଳ ମାଙ୍କର ସେହି ପରମ ସ୍ପର୍ଶ ତାକୁ ପାଇବାକୁ ଚେଷ୍ଟା କରନ୍ତୁ। କେବଳ ଆମେ ହିଁ ଏତିକି ମାତ୍ର କାମନା କରିପାରିବା, ବାକି ହଉଛି ସବୁଯାକ ଆପଣଙ୍କ ଉପରେ ନିର୍ଭର କରେ। କାରଣ ଆପଣ ମଧ୍ୟ ସେତିକିବେଳେ କହିବେ କଣ ନା, ସେଠୁ ସିନା ଉପରୁ ତଳକୁ ଆସୁଥିବା ଲୋକଟାଏ, ଯୋଉ ସାଧା ସନ୍ନ୍ୟାସୀ ବା ଦେବର୍ଷି, ସେ ଦେଖିପାରୁଛନ୍ତି କଣ ନା ଆଲୋକ ଅନ୍ଧାରରେ ପରିଣତ ହେଇଯାଉଛି, ସତ୍ୟଟା ମିଥ୍ୟା ହେଇଯାଉଛି, ଅତିଚେତନାଟା ନିଶ୍ଚେତନା ହେଇଯାଉଛି, ଅମରତ୍ୱଟା ମୃତ୍ୟୁ ହେଇଯାଉଛି। ତେଣୁ ସଙ୍ଗୀତର ସ୍ୱର ବଦଳି ଯାଉଛି। କିନ୍ତୁ ଆପଣମାନଙ୍କ କେସ୍ ଓଲଟା ହଉଛି। ଆପଣ କଣ କରୁଛନ୍ତି ନା ତଳୁ ଉପରକୁ ଯାଉଛନ୍ତି, ବିବର୍ତ୍ତନରେ ଯାଉଛନ୍ତି। ତେଣୁ ଆଲୋକ ଆଡୁ, ଅନ୍ଧକାର ଆଡୁ ଆପଣ ଆଲୋକ ଆଡକୁ ଯାଉଛନ୍ତି, ମିଥ୍ୟା ଆଡୁ ସତ୍ୟ ଆଡକୁ ଯାଉଛନ୍ତି, ମୃତ୍ୟୁ ଆଡକୁ ଠାରୁ ଅମରତ୍ୱ ଆଡକୁ ଯାଉଛନ୍ତି, ନିଶ୍ଚେତନା ଆଡୁ ଅବଚେତନା ଆଡୁ ଆପଣ ଅତିଚେତନା ଆଡକୁ ଯାଉଛନ୍ତି। ଅତଏବ ଆପଣଙ୍କ କଣ୍ଠର ସ୍ୱର, ଆପଣଙ୍କର ଜୀବନର ଶୈଳୀ, ଆପଣଙ୍କର ଚଲାପଥ ନିଶ୍ଚିତ ଭାବରେ ସେଇଭଳି ସେଇ ପାଇଁ ପ୍ରସ୍ତୁତ ହୋଇ ଆପଣଙ୍କ କଣ୍ଠ ସ୍ୱରରେ ସେଇ ଅମର ଜୀବନର ଲିପି, ସେଇ ଅମର ସଙ୍ଗୀତ ଆପଣଙ୍କ ମଧ୍ୟରେ ଉଦ୍ଭାସିତ ହୋଇପଡୁ, ତାହା ହିଁ କଳ୍ପନା କରି ଆଜିର ବାକ୍ୟକୁ ଏଠି ବିଶ୍ରାମ ଦେବା। ଆସନ୍ତାକାଲିକୁ, ଆସନ୍ତା ରବିବାରକୁ ଅପେକ୍ଷା କରିବା। ପୁନର୍ବାର ସନ୍ଧ୍ୟା 7ଟା ବେଳେ ବସିବା କ୍ଲାସରେ। ବନ୍ଦେ ମାତରମ୍। ପ୍ରଣାମ, ଧନ୍ୟବାଦ।